ନଡ଼ିଆ କଦଳୀ ଗୋଟେ ନେଇକି ଯାଅ, ନଡ଼ିଆ କଦଳୀ ଫୁଲ ଗୋଟେ ନିଅ।
ହଁ।
ଆଉ ତମେ ଖାଲି ଖାଲି ହଁ ଆଉ ଭିଡ଼ିଓ ପୁରା କରିଦିଅ। ହଁ ଆଉ ଯା।
Hello friends, welcome to our YouTube channel R19V। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ପିଲା ସୈନ୍ୟ ସାମନ୍ତ ସବୁ ରେଡ଼ି ହେଇକି ପୁରା ଯାଉଛନ୍ତି 1352 ପାହାଚକୁ କ୍ରସ୍ କରିବା ପାଇଁ। ତେବେ ଦେଖାଯାଉ କ'ଣ କ'ଣ ରହୁଛି ଆଜିକାର ଏକ୍ସପିରିଏନ୍ସ ଦେଖିବା। ତେବେ ବର୍ତ୍ତମାନ ଆମର ସ୍କୁଲ ତରଫରୁ ଯେଉଁ କଲେଜ
ଆରଟା ଦିଅ, ଆରଟା। ଆରଟା ମକେ ଦିଅ, ସେଟା ଦିଅ।
କଲେଜ ତରଫରୁ ଦେଖନ୍ତୁ ଆମକୁ ଖାଇବା ପାଇଁ ମିଳିଛି। ତ ଦେଖାଯାଉ। ସରି, ସଞ୍ଜୟ ଭାଇଙ୍କ ଆଜି ବାର୍ଥଡେ ତ ସେଥିପାଇଁ ମିଳିଛି। ତ ଦେଖାଯାଉ ସେ ତାଙ୍କର ଦେଖନ୍ତୁ କେତେ କେତେ ସୁନ୍ଦର ସାର୍ଟଟେ ପିନ୍ଧିଛନ୍ତି, ତାଙ୍କର ବଟମ୍ ଗଣିକି ବଳା ହେଇଯିବ ଆପଣ। ତେବେ ଦେଖାଯାଉ। Hey guys, welcome to our YouTube channel R19V। ତେବେ ଦେଖିପାରୁଥିବେ ଆମର ଗ୍ୟାଙ୍ଗରେ ଅଛନ୍ତି ଏପଟେ ଘନଶ୍ୟାମ ଭାଇ, ସେପଟେ ଅଛନ୍ତି ସଞ୍ଜୟ ଭାଇ, ସେପଟେ ଅଛନ୍ତି ଜଳଧର ଭାଇ ଏବଂ ସେପଟେ ଅଛନ୍ତି ବିଶ୍ୱନାଥ ଭାଇ ଏବଂ ଏପଟେ ମୁଁ ରଶ୍ମିରଞ୍ଜନ। ଏ ଦେଖନ୍ତୁ କେମିତି ଗୋଟେ ହନୁମାନ, ହନୁମାନ କହୁଛି, ସରି, କି ଦାଦା, ମାଙ୍କଡ଼ଟା କେମିତି ଗୋଟେ ନଡ଼ିଆଟାକୁ ଧରିଛି ଦେଖନ୍ତୁ।
ହଁ ପୁରା।
ଆମେ ସବୁ ଲାଷ୍ଟରେ ଯାଉଛୁ, ଆଉ ଲାଷ୍ଟ ମିନ୍ସ ଫାଷ୍ଟ। ଆଉ ସେପଟେ ଜଗଦୀଶ ସାର୍ ନଡ଼।
ଭାଇ, ଗୋଟେ ପୂଜା ସେଟ୍ ହଉ 50 ଟଙ୍କାଟେ ଦେଇକି ଗୋଟେ ବଇନ କର, ଆସ ଆସ, ଗୋଟେ ସକାଳୁ ବଇନ କର 50 ଟଙ୍କାରେ, ଉପରେ 100 ଟଙ୍କା ନା, ନେଇଯାଅ ଗୋଟେ ନିଅ ସମସ୍ତେ।
ହଁ। ହଁ, ଥାଉ, ଆମ ପିଲାମାନେ ନାଇଁ କହୁଛନ୍ତି। କେତେ ଧରି ଧରି ଚାଲିବ ଉପରକୁ ସାରି।
ଦେଖିଲା ବେଳେ କେକ୍ କଦଳୀ ସବୁ ଆଗରୁ ଚୁଟା ସରିଛି।
ମନ୍ଦିର ଯିବ ପା? ମନ୍ଦିର ଯିବ ପା? ଚକୋଲେଟ୍ ଖାଇଦେଲ।
ମୁଁ ଖାଇତେ ନି କିଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କପିଳାସର ଗେଟ୍ ଏବଂ ସାମ୍ନାରେ ରହିଛି ଗେଟ୍, ଯେଉଁଥିରେ କି ଚାଲି ଚାଲି ଯିବା ପାଇଁ ରାସ୍ତା ଅଛି ଏବଂ ଏପଟେ ଗାଡ଼ି ମାଧ୍ୟମରେ ଆପଣମାନେ ଯାଇପାରିବେ। ତ ଆମର ତ ଚାଲି ଚାଲି ଯିବାର ଅଛି। ଚାଲି ଚାଲି ଯିବାର ଯେଉଁ ଏକ୍ସପିରିଏନ୍ସଟା ଆମେ ନେବା ପାଇଁ ଚାହୁଁଛୁ କଲେଜ ଲାଇଫ୍ରେ। ତ ଦେଖାଯାଉ କ'ଣ କେମିତି ରହିଛି ଏକ୍ସପିରିଏନ୍ସ। ଦେଖନ୍ତୁ ଏପଟେ ଜୟ ମା ସନ୍ତୋଷୀ, ମା ସନ୍ତୋଷୀଙ୍କୁ ଆମେ କୋଟି ପ୍ରଣାମ ଜଣାଇକି ଆମେ ଏଠୁ ଷ୍ଟାର୍ଟ କରିବା ଜର୍ଣ୍ଣି ଆମର। ଏବଂ ଏପଟେ ମହାଦେବ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି। ତେବେ ତାଙ୍କୁ ମଧ୍ୟ ଆମେ କୋଟି ପ୍ରଣାମ ଜଣାଇବା ଏବଂ ଆମର ଜର୍ଣ୍ଣି ଯେମିତି ସକ୍ସେସ୍ ରହୁ, ଯେମିତି ଆମେ ଭଲରେ ଭଲରେ ଯାଇକି ପଳେଇ ଆସୁ, ସେଇଟା ଆମେ ପ୍ରାର୍ଥନା କରିକି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତେବେ ଦେଖାଯାଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଆମର ସଞ୍ଜୟ ଭାଇଙ୍କୁ ମଧ୍ୟ ଆମେ ଭ୍ଲଗ୍ରେ ଆଣିକି ତାଙ୍କ ବାଇଟ୍ କିଛି ନେବା, ତାଙ୍କର ଯେ କ'ଣ କେମିତି ସେ ପାହାଚ ଚଢ଼ୁଥିଲେ, କ'ଣ ତାଙ୍କର ମାନେ ପ୍ରତିଟି ପାହାଚ ଚଢ଼ିବା ସମୟରେ ସେ କେଉଁ ଭଗବାନଙ୍କୁ ଅଧିକ ସ୍ମରିତ କରିକି ପାହାଚ ଚଢ଼ୁଥିଲେ, ତାଙ୍କୁ ମଧ୍ୟ ଆମେ ପଚାରି ଜାଣିବା। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ହେଇ ହେଇ ହେଇ, R19V YouTube ଚ୍ୟାନେଲକୁ ସବସ୍କ୍ରାଇବ୍ कीजिए। R19V, R19V। ଜଲ୍ଦି ଜଲ୍ଦି ଆସ, ସାର୍ଙ୍କୁ ଆମେ ପହଞ୍ଚେଇବା।
ପହଞ୍ଚେଇବା ନା କାଁ କରବା, ପହଞ୍ଚେଇବା କିଟା ବଡ଼।
ତେବେ ଆମର ସାର୍ ମାନେ ସେପଟେ ଯାଉଛନ୍ତି। ସାର୍ ଆମକୁ ପ୍ରାୟ କଲ୍ କରିସାରିଲେଣି। ତ କେମିତି କ'ଣ, ଜଲ୍ଦି ଆସ ରଶ୍ମି, କଥାବାର୍ତ୍ତା ହେଇକି ଭ୍ଲଗ୍ରେ ଆମକୁ ବି ମଧ୍ୟ ଆଣିବ ବୋଲିକି। ସାର୍ ମାନେ ଆମ ଭ୍ଲଗ୍ ଚ୍ୟାନେଲ୍ ଟିକେ ଫେମସ୍ ହେଇଗଲାଣି ନା ସାରା ଓଡ଼ିଶାରେ। ବର୍ତ୍ତମାନ R19V YouTube channel କହିଲେ ଅଲରେଡ଼ି ମାନେ ଲୋକ ସବୁ ଜାଣିଗଲେଣି ନା କ'ଣ କହୁଛ ପିଲାମାନେ? ତେଣୁ ଲୋକମାନେ ଚାହୁଁଛନ୍ତି ଯେ ଆମେ ସମସ୍ତେ R19V YouTube ଚ୍ୟାନେଲ୍ରେ ଆସିବୁ। ତେଣୁ କ'ଣ କରିବା ଆଉ, ବାକି ଆମେ ସମୟ ଦେଇପାରୁନୁ, ସେଇଟା ଆମର ସୌଭାଗ୍ୟ ନାହିଁ ଦୁର୍ଭାଗ୍ୟ। ଏତେ ଏତେ ସାରା ଜଙ୍ଗଲ ମାନେ କପିଳାସରେ ମୁଁ ପାହାଚ ଜାଣିଥିଲି, କିନ୍ତୁ ଏତେ ସାରା ଜଙ୍ଗଲ ମଧ୍ୟ ରହିଛି, ଯାହାକି ଆପଣମାନେ ଯଦି କପିଳାସ ଆସିବେ ଦେଖିପାରିବେ। ଚାରି ସାଇଡ଼ରେ ବେଣୁଆ ମଧ୍ୟ ରହିଛି, ଯେଉଁଟାକି ମାନେ ସାପ ମଧ୍ୟ ଥାଇପାରନ୍ତି। ଆମେ ଖାଲି କହିପାରିବା, ଦେଖିନାହିଁ ନା। ତେବେ ଦେଖାଯାଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଉଠାଣି ଅଛି। ଆମେ ପୁରା ଥକି ଗଲୁଣି। ମାନେ ଆମର ଗାଡ଼ିରେ ଆମେ ଏକ ନମ୍ବର ଗିଅର ଅଲରେଡ଼ି ପକେଇକି ରଖିଛୁ, ତଥାପି ବି ମାନେ ଗାଡ଼ି ଗର୍ଜୁଛି ପୁରା, ଟର୍କ ମାନେ ଆଉ ଧରୁନି। ଆଉ ପଛରେ ଗୋଟେ ଟ୍ରାଭେଲର ଗାଡ଼ି ଆସୁଛି, ଦେଖନ୍ତୁ କେମିତି ପୁରା ସିଏ ମାନେ ପୁରା ଗର୍ଜନ କରି କରି ଆସୁଛି, ଉଠିବା ପାଇଁ ପୁରା ସଂଘର୍ଷ କରୁଛି। ହଁ, ପୁରା ଧୂଆଁ ବାହାରିଗଲା ଭଳିଆ ଲାଗୁଛି ତାକୁ ବି। ହେଲେ କ'ଣ କରାଯାଉ, କ'ଣ କରାଯିବ? ତେବେ ଯାହା ହଉ, ଆମର ଏଠିକାର କମିଟି ସଦସ୍ୟମାନଙ୍କୁ ବି ଆମେ, ମାନେ ଆମର କପିଳାସର କମିଟି ସଦସ୍ୟ ଯେଉଁମାନେ କପିଳାସର ରକ୍ଷଣାବେକ୍ଷଣ କରୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା। ଏଠାରେ ଗୋଟେ ଆମର ପ୍ରଭୁ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାଙ୍କୁ ଆମେ ପ୍ରଣାମ କରିକି ଆମର ଜର୍ଣ୍ଣି ଆରମ୍ଭ କରିବା, ସୋ that ଆମର ଜର୍ଣ୍ଣିରେ କିଛି ବାଧାବିଘ୍ନ ଆସିବ ନାହିଁ। ନମସ୍କାର କର କି ତୁମେ କର, ଆମର ମନୁଷ୍ୟ ବ୍ଲଗ୍ରେ ଆସିବା ଦରକାର, ଲୋକ ଜାଣିବା ଦରକାର ନମସ୍କାର କରନୁ ବୋଲିକି। କର କର ୟାର। ତେବେ ଦେଖିପାରୁଥିବେ ଆମ ପିଲାମାନେ କେତେ ଧାର୍ମିକ। ତ ଏଇ R19B, subscribe to R19B କରିଦେବି କହିଲା। ବର୍ତ୍ତମାନ ଆମର ଟ୍ରିଜରକୁ ଦେଖିକି ପିଲାମାନେ ଡରିଗଲେଣି। ପାହାଚ ଦେଖିଲେ କ'ଣ ହେବେ କେଜାଣି ଜଣାପଡ଼ୁନାହିଁ। ଫିଲ୍ମ ଦେଖିଲେ ଲୋକ ନିଶ୍ଚୟ ଭୟଭୀତ ହୋଇଯାଆନ୍ତି, ଯେତେବେଳେ ଗୋଟେ ଫିଲ୍ମଟି ପୁରା ଦୁର୍ଦ୍ଦାନ୍ତ ହୋଇଥାଏ। ତେବେ ଦେଖାଯାଉ, ଏମିତି ପୁରା ବଡ଼ ବଡ଼ ପାହାଡ଼କୁ ବର୍ତ୍ତମାନ ଉଠିତେ ପଡ଼ିବ। ଆମର କେନ୍ଦୁଝରର ମାଲ୍ୟଗିରି ପାହାଡ଼ ବି ଏଇ ଟାଇପ୍ର ଅଛି। ସାର୍, କେନ୍ଦୁଝର ମାଲ୍ୟଗିରି ଅଛି ନା ଅନୁଗୁଳରେ ଅଛି ବୋଧେ? ଅନୁଗୁଳରେ ସେଟା ବି ପୁରା ବିରାଟ ହାଇଟ୍ ନାଇଁ କି? ଯାଇଛ ସେଠି ତୁମେ? ମୁଁ ଯାଇନି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ହଁ ନା ନାଇଁ? ସେ ପ୍ରଭୁଙ୍କ ଇଚ୍ଛା। ଏଇ ଟାଇପ୍ର ଭୋଜି ମଧ୍ୟ ଆପଣ କରିପାରିବେ, ମଣ୍ଡପକୁ ବୁକିଂ କରିପାରିବେ। ଆଉ ଯଦି ଆପଣ ମଣ୍ଡପ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆମେ ବୁକିଂ କରୁଛୁ, ସେ ତଳେ ଶୌଚାଳୟ ସହିତ ମଣ୍ଡପ ସେଠି ଲାଗିକି ଅଛି। ଟୋଟାଲ୍ 4000 ଟଙ୍କା ଲାଗିବ ଆପଣଙ୍କୁ। ଦେଖିପାରୁଥିବେ କପିଳାସ ପୀଠ। ବର୍ତ୍ତମାନଠୁ ଜର୍ଣ୍ଣି ଷ୍ଟାର୍ଟ ହେବ। ଆଉ ମୁଁ ଭାବୁଥିଲି ଯେ ମାନେ ବୁଟ୍ ଫୁଟ୍ରେ ପିନ୍ଧିକି ଚଢ଼ି, ବୁଟ୍ ଫୁଟ୍ ପିନ୍ଧିକି ଚଢ଼ିକି ମାନେ ପାହାଚ ଚଢ଼ିବା ପାଇଁ ବଢ଼ିଆ ହେବ, କିନ୍ତୁ ଦୁର୍ଭାଗ୍ୟର କଥା, ଦୁର୍ଭାଗ୍ୟର କଥା ନୁହଁ, ସେଇଟା ଦେଖିଛୁ, ଦୁର୍ଭାଗ୍ୟର କଥା, ସେଇଟା ସୌଭାଗ୍ୟ କଥା ଯେ ଆମେ ଖାଲି ପାଦରେ ଆମେ ଭଗବାନ ଶିବଙ୍କୁ, ଚନ୍ଦ୍ରଶେଖର ମହାଦେବଙ୍କୁ ଆମେ ଦର୍ଶନ କରିବା ପାଇଁ ଯିବା।
ଚାଲ, କିଛି ଅସୁବିଧା ନାହିଁ, ନିଜେ ଦର୍ଶନ କରିବା କଥା କର।
ସବୁ ହାତ ମାରିନା ଯା, ସିଢ଼ି ଆରମ୍ଭ ହେଇଛି 1300 ମାନ
ବ୍ଲଗିଂ କରୁଛୁ।
ଚନ୍ଦ୍ରଶେଖରାୟ ସର୍ବାୟ
ଡାକ୍ତର।